ବିନ୍ ବର୍ଷାରେ ସେଟା ଚାଲ ଚାଲ ପାଏନ୍ ହେଇଛେ। ଘୁଡ଼ଘୁଡ଼ି ଘୁଡ଼ଘୁଡ଼ି ସାପ୍ ମାନେ ଯେତେବେଲେ ଆଇଲେ, ସାପ୍ ମାନେ ଫେର୍ ବର୍ତିଆ ଆଇଲେ ମକୁଟ ବାନ୍ଧିକରି ଟୁକେଲେ ନାଇଁ ଛାଡ଼ଲେ ବେଲକେ ଟୁକେଲ ସେନ ଉଭିଗଲା। ଗୁରସ୍ ଗୋଡ଼ ଧୁଇଲେ, ଘି ଗୁଆ ଘିନ ଅଞ୍ଚବାର୍କେ ଦେଲେ।
ନାଗରାଜପାଟ ଠାନେ ଅନେକ ରହସ୍ୟମୟ ଘଟଣା ଅଛି। ନାଗରାଜପାଟ ମନ୍ଦିରକେ ନେଇକରି ଅନେକ କିମ୍ବଦନ୍ତୀ ରହିଛେ।
ଝାଙ୍କରେନ ବୁଢ଼ୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ଗାଁର ସେ ମୁଡ଼ସାନୁ ଏ ମୁଡ଼ସା ତ ମାନେ ସବୁ ଘରର ଆଗମନେ କଲସ ବସା ହେଇଛେ।
ସକାଳୁ ବଡ଼ା ଗହଗହନୁ ମା ବହନେ ବଡ଼ ବନ୍ଧନିକେ ଯାଇକିରି ସମସ୍ତେ କଲଶ ଯାତ୍ରା, ଶୋଭାଯାତ୍ରା ବହୁତ ଗହକିରେ ଆମର ଏଇ କାର୍ଯ୍ୟକ୍ରମଟା ସମାପନ ହେଲା।
ମୋର୍ ନାଁ ଶତ୍ରୁଘ୍ନ ବରିହା, ଗାଁ ହଉଛେ ଭୈରୋପୁର। ତ ଆମେ ଦେବୀ ଦେବତା ପୂଜା ପୁରଖା ପାତିନୁ କରତେ ଲଉଛୁଁ। ମୋର୍ ଜାନ୍ଲା ଦିନୁ ହେଲେ ମୁଇଁ କରତେ ଲଉଛେଁ। ନାଗରାଜ ପାଟ ପୂଜା କରୁଛୁଁ। ତ ନାଗରାଜ ପାଟ, ବୁଢ଼ା ରଜା, ସମଲେଇ ଆଉ ବୁଢ଼ା ଇ ଭାତପରସି, ଦ୍ୱାରପାଲ, ଛକର ଚଉରାଶୀ ପୂଜା ପାଠ ସବୁ ଦଉଛୁଁ। ତ ମଙ୍ଗଳବାର ଦିନ ଆଉ ଶନିବାର ଦିନ ଦେସୁଁ। ମଗଶିର ମାସେ ପଡ଼ବା ନାଡ଼େନ ଯାତ୍ରା, ଏଇ ଶ୍ରାବଣ ପଡ଼ବା କାଦୁଅ ଯାତ୍ରା, ଆଉ ପୁରା ମାସ ପଡ଼ବା ଭୁଦ ମାସେ, ନୂଆଖାଇ ଭୁଦ ମାସେ। ଏଟା ସବୁ ତିହାରକେ ତାହାକୁ ଭୋଗ ଲଗାସୁଁ। ତ ହେତ୍କି କରତେ ଲଉଛୁଁ ବେଲକେ ହେଟା ବୁଢ଼ା ରଜା ବିନ୍ ବର୍ଷାରେ ସୁବୁନା କଲେ କି ପାଏନ୍ ଦୁଇ ଭାଗ ହେଇଗଲା, ଧୁଇଲ୍ ଉଡ଼ିଗଲା। ସେ ପୌର ଭାରଟା ନାଇଁ ଘୁଚେ, ପୌର ଭାର ତେହେରୁ ଗଲେ ପୂଜା କରିଦେଲେ କଳ୍ପନା ଭୁଦ ମାସେ ବିନ୍ ବର୍ଷାରେ ସେଟା ଚାଲ ଚାଲ ପାଏନ୍ ହେଇଛେ। ବୋଲେ ସମକୁ ଦେବୀକେ, ଜଲ ଦେବୀକେ, ପବନ ଦେବତାକେ ଡାକ ଦେଲେ, ସଲତା ବେଟା ଜାଣିଲେ ପାଏନ୍ ବନ୍ଦ ନାଇଁ ହେଲା। ବୁଢ଼ା ରଜାକେ ଡାକ ଦେଲେ ବୋଲିକେ ଶୁଖା ହେଇଗଲା। ମୋ ଗୋଟେ ଝିଅ ମୁଇଁ ଘୁଚିଲା, ମା ବିହା କରିଦେମି, ଘୁଚ ପାଏନ୍ଟା ଦୁଇ ଭାଗ ହେଇଯା ବୋଲା ଧୁଇଲ୍ ଉଡ଼ଲା। ତାପରେ ବିହା ମନ୍ଦିରକେ ଗଲେ, ସେ ଘୁଚି ଆଇଲେ ପୂଜା ପାଠ କରି କରି। ଆଉ ଘୁଡ଼ଘୁଡ଼ି ଘୁଡ଼ଘୁଡ଼ି ସାପ୍ ମାନେ ଯେତେବେଲେ ଆଇଲେ, ସପନା ଦେଲେ କି ଘରକେ ବୁଢ଼ା ବୁଢ଼ୀ ବେଲା କାହିଁ କାଣା କହୁଛ ଯେ ଅଉଛନ୍ ଘରକେ ବୋଲିକିରି କହିଲେ ବେଲକେ, ହଁ ଗୋ ମା, ତୋ ଜୁଆଇଁ ଆଉଛେ ବେଲା ଟୁକେଲଟା ଯେ ସେନୁ ମୁଇଁ କେନେ ଜୁଆଇଁ ପାଇଲି ନୁନି ବେଲା ଯେ ବୁଢ଼ା ପଚାରିଲେ ବେଲକେ ବୁଢ଼ୀ କହିଦେଇଛେ ବେଲେ ବୁଢ଼ୀ ଭୋ ଛାନୁ କାନ୍ଦଲା। ବୁଢ଼ୀ ଭୋ ଛାନୁ କଲା କି ହେଟା ଯ ବରଗଡ଼ ଯ, ଚଟୁ ଦୁଆ ପନକି ଖୁରିକିନା ଘିନି ଆନବ ବୋଇଲେ ଘିନି ଆନଲେ ଆଉ ତାହାକେ ତାରୁ ପଠେଇ ଦେଲେ। ସାମାନେ ଫେର୍ ବର୍ତିଆ ହେଲେ ମକୁଟ ବାନ୍ଧିକରି ନିସିନିଆ ବଜନିଆ ଫଟକା ସବୁ ଫୁଟେଇ କରି ଦ୍ୱାରେ ହେଲେ ମଡ଼ୁଆ ହେଇଗଲେ। ବିହା ହେଇକରି ପଲାଲେ। ତାରୁ ମାନେ ଟୁକେଲକେ ନାଇଁ ଛାଡ଼ଲେ। ଟୁକେଲକେ ନାଇଁ ଛାଡ଼ଲେ ବେଲକେ ଟୁକେଲ ସେନ ଉଭିଗଲା। ଉଭିଗଲା କି ବାସନ ବର୍ତନ ସବୁ ଗୁଡ଼ି ଭିତରେ ଭରିଦେଲେ, ମନ୍ଦିର ଭିତରେ। ତେରୁ ପଲେଇ ଉଥିଲେ ଗାଁ ବାଲେ, ହଁ କାହିଁ ଯିବ, ହିନସ୍ତା କରବା ଆମକୁ, ଖାଇ ପିଇ କରି ଯିବ ବୋଇଲେ। ଦେଖିଲା ବେଲେ ଚୁଇଲ୍ ନାଇଁ, ରନ୍ଧା ନାଇଁ, କିଛି ନାଇଁ। ରଜା କାଁ ଖଜା ଦୁକାଲ ବୋଲସନ୍ ବେଲେ ସେ କିଏ ଖଲି ଦେଲା, କିଏ ମିଠା ସାରାନ ଦେଲା, କଦେଲ ଅଙ୍ଗୁର ସବୁ ଦେଲେ। ଗୁରସ୍ ଗୋଡ଼ ଧୁଇଲେ, ଘି ଗୁଆ ଘିନ ଅଞ୍ଚବାର୍କେ ଦେଲେ। ତାର ଘରକେ ଖାଇ ପିଇ କରି ପଲେଇ ଆଇଲେ। ସେଦିନ ସେ ବୁଢ଼ା ସାପ ଆମେ ମରିଗଲେ, ପାଞ୍ଚ ପିଣ୍ଡ ହେଲା ଆଁଖ ଛିସୁଁ। ତ ଗଲା ବର୍ଷ ଗଲେ ଚାରି ପାଲିନ ମରିଯାଇଥିଲେ, ପିଡ଼ି ଦେଇଥିଲେ ଯେ ଆମେ ଫେର୍ ଗଲା ବର୍ଷ ଗଲେ ଆଁଖ ଛିଥିଲେ। ଏଇଟା ଗାଁ ସିଲଟିଆ ବୁଢ଼ା, ପାଞ୍ଚ ପିଣ୍ଡ 50-55 ହେଇଯିବାନ।
ମୋ ନାଁ ଲିଙ୍ଗରାଜ ବରିହା। ମୁଇଁ ଭୈରୋପୁର ଗାଁର ଏ ନାଗରାଜପାଟ ମନ୍ଦିରର ଝାଙ୍କର ଅଛେ। ଆଉ ଇ ଯେନ୍ ଝାଙ୍କର ଅଛେ, ମୋର୍ ବା ବଜା ପୂର୍ବ ପୁରଖାରୁ ଏଠାନେ ପୂଜା କରି ଆସୁଛନ୍। ସେ ଉତ୍ତରାଧିକାରୀ ହିସାବରେ ବର୍ତ୍ତମାନ ମୋତେ ଝାଙ୍କର କରାଯାଇଛେ। ଆଉ ଆଜିକାର ଏଠାରେ ଭାତପର୍ଶୀ ଦେବୀ ଏବଂ ନାଗରାଜପାଟଙ୍କର ଘୋଡ଼ା ପ୍ରତିଷ୍ଠା ମହୋତ୍ସବ କରାଯାଉଛେ। ଆଉ ନାଗରାଜପାଟ ଠାନେ ଅନେକ ରହସ୍ୟମୟ ଘଟଣା ଅଛି। ଦେବୀଙ୍କର ଆଶୀର୍ବାଦ ଅଛି। ଯେନ୍ମାନେ ବି ତାଙ୍କର ନାଁ ଧରିକରି କିଛି କହେସନ୍, ତାଙ୍କର ଇଚ୍ଛା ପୂରଣ ହେଇପାରସି। ସମସ୍ତଙ୍କର ଭରସା ବିଶ୍ୱାସ ଅଛି। ନାଗରାଜପାଟ ମନ୍ଦିରକେ ନେଇକରି ଅନେକ କିମ୍ବଦନ୍ତୀ ରହିଛେ ଯେ ନାଗରାଜପାଟ ଯେତେବେଲେ ଆମର ଝାଙ୍କର ନୂଆ ଲୋକ ଯେତେବେଳେ ଡୁଙ୍ଗରି ଉପରେ ଯେତେବେଳେ ଥିଲେ, ସେତେବେଳେ ଯେତେବେଲେ ନଲିଆନ ବେଶୀ ପାଏନ୍ ଗଲା, ସେତେବେଲକେ ନଲିଆର ପାଏନ୍ ଯେତେବେଲେ ଅଣ୍ଟି ଯିବା, ସେତେବେଳକେ ମୋର୍ ଝିକେ ଦେମି ବୋଇଲେ, ଆଉ ଝାଙ୍କର୍ ଯେତେବେଲେ ବଧିଆ କଲେ, ପାଏନ୍ ପୁରା ଶୁଖା ହେଇଗଲା, ଉଠିଗଲା। ଆଉ ସେତେବେଲେ ସେ ମାନସିକ କରିଦେଇଥିଲେ ବୋଇଲେ ତାଙ୍କର୍ ଝିକେ ଦେଇଛନ୍। ସେ ଝାଙ୍କରାଣୀ ବୁଢ଼ୀ ହିସାବେ ଏନୁ ପୂଜା ପାଉଛନ୍। ଆଉ ସେଦିନୁ ଝାଙ୍କରାଣୀ ବୁଢ଼ୀ ଦେବୀ ହିସାବେ ଏନୁ ରହିଯାଇଛନ୍।
ବୁଢ଼ୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ଏ ପ୍ରତିଷ୍ଠା ଉତ୍ସବରେ ତାମାନେ ଆଜ ଆମର ବିଜେପୁର ଅଞ୍ଚଳର ଆଖାପାଖି ସବୁ ଗାଁନୁ ଲୋକମାନେ ଆସିଛନ୍ ଆଉ ପ୍ରଭୁ ନାଗରାଜପାଟ ଝାଙ୍କରେନ ବୁଢ଼ୀଙ୍କର ଆଶୀର୍ବାଦ ନେବାର ଉପଲକ୍ଷେ ଆସିଛନ୍ ଆଉ ସେଥିର୍ ସୁଯୋଗ ପାଇଛନ୍। ଯେତେବେଲେ ବି ଆଜ ଭୈରୋପୁର ଗାଁକେ ମୁଇଁ ଏଣ୍ଟ୍ରି କଲି, ମାନେ ଗାଁର ସେ ମୁଡ଼ସାନୁ ଏ ମୁଡ଼ସା ତ ମାନେ ସବୁ ଘର ଆଗମୁଡ଼େ କଲସ ବସା ହେଇଛେ ଆଉ ପ୍ରତ୍ୟେକ ପରିବାରର ସବୁ ଲୋକ ଆଜ ତାମାନେ ଗୋଟେ ଗୋଟେ ଠାନେ ରନ୍ଧାବଢ଼ା କରି କରି ମାଙ୍କର ପ୍ରସାଦ ସେବନ କରୁଛନ୍। ଏଇଟା ଗୋଟେ ସୌଭାଗ୍ୟର କଥା ଏ। ଆଉ ତାଙ୍କର ବନ୍ଧୁ ବାନ୍ଧବ ଯାହା ବି ଅଛନ୍, ସବେ ଗୋଟେ ଜାଗାରେ ସମାବେଶ ହେଇଛନ୍। ଏଇଟା ମୋର୍ ଲାଗି ଗୋଟେ ଶୁଭର ଦିନ ଏ ଆଉ ଅଞ୍ଚଳ ଲାଗି ବି ଗୋଟେ ଶୁଭର ଦିନ ଏ, କାହିଁକିନା ତାମାନେ ବହୁତ ଲୋକ ଯେନୁ ଗୋଟେ ଜାଗାରେ ସମାବେଶ ହେବାର୍ ଲାଗି ଗୋଟେ ସୁଯୋଗ ପାଇଛୁ ଆଜ ଆଉ ସମସ୍ତଙ୍କର ସାଙ୍ଗେ ସବେ ଖୋଲା ଭାବରେ ଆଦାନ ପ୍ରଦାନ କଥାବାର୍ତ୍ତା ହେବାର ଗୋଟେ ସୁଯୋଗଟେ ମିଳିଛେ ମାଙ୍କର ଆଶୀର୍ବାଦରୁ। ସେଟା ଆମର ଲାଗି ସୌଭାଗ୍ୟ ହେ और ଅଞ୍ଚଳ ଲାଗି ବି ସୌଭାଗ୍ୟ ଏଇଟା ଯେ ମାଙ୍କର ଆଶୀର୍ବାଦ ନେଇପାରିବେ ନା ପ୍ରଭୁ ନାଗରାଜ ପାଟଙ୍କର ଆଶୀର୍ବାଦ ନେଇପାରିବେ। ଆଉ ଆଗାମୀ ଦିନରେ ମୁଇଁ ନିବେଦନ କରମି, ଆମର ଏ ପ୍ରଭୁ ନାଗରାଜ ପାଟକୁ ମୁଡ଼ିଆ ମାରମି, ଗୁହାରି କରମି ଆଉ ଝାଙ୍କରାନ ବୁଢ଼ୀଙ୍କୁ ବି ଗୁହାରି କରମି ଯେ ଆମର ଅଞ୍ଚଳକେ ତାଙ୍କର ସୁ ଆଶୀର୍ବାଦ ରଖିଥାଉନ୍।
ମୋର୍ ନାଁ ଜଗଜୀବନ ରାମ ଡନସନ, ଗ୍ରାମ ଭୈରୋପୁର। ତ ଏଠାନେ ନାଗରାଜପାଟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଧେ ତାର ସାଙ୍ଗେ ସାଙ୍ଗେ ଭାତ ପଡ଼ସି ଦେବୀ ମା ଆଉ ଝାକରନ ବୁଢ଼ୀ ଦୁଇଟା ମନ୍ଦିର ବି ଏନୁ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଛେ। ତ ସକାଳୁ ବଡ଼ା ଗହ ଗହନୁ ମା ବହନେ 9 ବଜେ ଆଡ଼େ ଆମର ବଡ଼ ବନ୍ଧନିକେ ଯାଇକିରି ସମସ୍ତେ କଲଶ ଯାତ୍ରା ଶୋଭାଯାତ୍ରାରେ ଯୋଗ ଦେଇକିରି ଲେମଧରର କୀର୍ତ୍ତନ ଦଳ ଏବଂ ଭୈରୋପୁରର କୀର୍ତ୍ତନ ଦଳ ବାଦ୍ୟ ସହିତ ତାଲେ ତାଲେ ନାଚ ହରିବୋଲ ଗୀତ ଦେଇକିରି ଆମେ ସମସ୍ତେ ଫେରିଲୁ। ସିଧା ଡୁଙ୍ଗରି ତଳରେ ଯେନୁ ଆମ ନାଗରାଜପାଟ ମନ୍ଦିର ଅଛି, ସେ ତ ଯାଇକିରି ଫେର୍ ମଧ୍ୟାହ୍ନ ସମୟରେ ଆମ ଶଶିରେଖା ଗୁରୁଙ୍କର ଦ୍ୱାରା ପୌରାଣିକ ଗୋପଲୀଳା କୋଶଲି ଭାଷାରେ ତାଙ୍କର ମୁହଁରୁ ଶୁଣିକିରି ଲୋକ ବହୁତ ଉପଭୋଗ କରୁଥିଲେ। ଲୋକ ଆହୁରି ଖୁସି ହେଇକିରି ଆଖପାଖ ସମସ୍ତେ ଲୋକ ଉପଭୋଗ କଲେ ଏବଂ ବହୁତ ବହୁତ ଗହଳିରେ ଆମର ଏ କାର୍ଯ୍ୟକ୍ରମଟା ସମାପନ ହେଲା। ଧନ୍ୟବାଦ।